ମା।
କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ, ପଞ୍ଚୁକ ଉପଲକ୍ଷେ ବସୁଲେଇ ଗ୍ରାମରେ ଦଣ୍ଡବାଦ ପ୍ରତିଯୋଗିତା ହେଉଛି। ପ୍ରଥମ ଦଳ ହେଉଛନ୍ତି ରନ୍ତଲେଇ ଏବଂ ଦ୍ୱିତୀୟ ଦଳ ହେଉଛନ୍ତି ବ୍ରଜନାଥପୁର। ଯେହେତୁ କାର୍ତ୍ତିକେଶ୍ୱର ପୂଜା ଲକ୍ଷ୍ୟ ଦଣ୍ଡବାଦ ହେଉଛି, ପ୍ରଭୁ କୃଷ୍ଣକୁ ସ୍ମରଣ କରି ମଥୁରା ହାଟକୁ ଦହି ବିକ୍ରି କରିଯିବା।
ଚାଲ ରାଇ।
ଟିକେ ବଜାଇଲ। ବରଦ ରାଜ କିଶୋର ହେର ସାଇଶ୍ୱର, ବରଦ ରାଜ କିଶୋର ହେର ସାଇଶ୍ୱର, ବନ୍ଦନା କରୁ ପ୍ରଥମେ ଯେତେ ନାରୀ ନର ହେ ମଜୁହାର ମଜୁହାର। ସଭା ଗୋଟିଏ ପୂର୍ବ ସୁନ୍ଦର। ଗୋପୀ ଗୋପାଳ ବାଳକ ଧରି ସେ ଲଉଡ଼ି, ଗୋପୀ ଗୋପାଳ ବାଳକ ଧରି ସେ ଲଉଡ଼ି, ମୟୂର ଚନ୍ଦ୍ରିକା ପୁଚ୍ଛ କଟିରେ ଘାଗୁଡ଼ି ହେ ଚାପ ଭିଡ଼ି, ହେ ଚାପ ଭିଡ଼ି। ଅବିର ବଳି ଖେଳନ୍ତି ବାଡ଼ି ହେ ଚାପ ଭିଡ଼ି। ଏ ଗ୍ରାମଟି ଅଟଇ ଯେ ବହୁତ ସୁନ୍ଦର, ଏ ଗ୍ରାମଟି ଅଟଇ ଯେ ବହୁତ ସୁନ୍ଦର। ହରି ବୋଲ ହୁଳହୁଳି ଦେବତୀ ସତର ହେ ନାରୀ ନର ନାରୀ ନର। ପ୍ରଫୁଲ୍ଲ ଜଳୁଛି ବେନି କର ହେ ନାରୀ ନର। ବିଚିତ୍ର କୌତୁକ ରସ ଶୁଣ ହେ ବିଦୁଷ। ବିଚିତ୍ର କୌତୁକ ରସ ଶୁଣ ହେ ବିଦୁଷ। ହରି ବଂଶ ନବ କେଳି, ହରି ବଂଶ ନବ କେଳି, କରିବୁ ପ୍ରକାଶ ହେ ଜନେ, କରିବୁ ପ୍ରକାଶ। ମାଘ ମାସ ଶୁକ୍ଳ ପକ୍ଷ ତିଥି ଗୁରୁବାର। ମାଘ ମାସ ଶୁକ୍ଳ ପକ୍ଷ ଅଟେ ଗୁରୁବାର। ନିଦ୍ରା ତେଜି ଗୋପ ଗାଇ, ନିଦ୍ରା ତେଜି ଗୋପ ଗାଇ, ହୋଇଲେ ବାହାର ହେ ଜନେ ଯିବେ ମଧୁପୁର। ଏହିଠାରୁ ନେଲୁ ବିଦାୟ ହେ ଆହେ ସଭା ପଣ୍ଡିତ, କରୁଛୁ ବେନି ହସ।
ସମୟ ଅତିବାହିତ ହୋଇଗଲାଣି।
ହଁ
ଚାଲ ନିଜ ନିଜ ପସରା ଧରି ମଥୁରା ହାଟକୁ ଦହି ବିକ୍ରି କରିଯିବା।
ସେତିକି ଥାଉ ଲୋ, ସେତିକି ଥାଉ ତୁମ ସଜବାଜ, ହସ କୌତୁକେ ଭୁଲି ଯିମା ଆଜି ମଥୁରାଜ। ଆମ ରାଧା ରାନୀ ସଙ୍ଗେ ଯିବାଲ ମେଳ ହୋଇ ସର୍ବଗୋପୀ ଗଣ। ଯାଇ ସଜବାଜ କର ଦହି ପସରା, ଆମେ ଯିବା ମଧୁପୁର। ସେତିକି ଥାଉ ଲୋ, ସେତିକି ଥାଉ ତୁମ ସଜବାଜ, ହସ କୌତୁକେ ଭୁଲି ଯିମା ଆଜି ମଥୁରାଜ। ଆମ ରାଧା ରାନୀ ସଙ୍ଗେ, ଆମ ରାଧା ରାନୀ ସଙ୍ଗେ ଯିବାଲ ମେଳ ହୋଇ ସର୍ବଗୋପୀ ଗଣ। ଯାଇ ସଜବାଜ କର ଦହି ପସରା, ଆମେ ଯିବା ମଧୁପୁର।
ଆଲା ବଉଳା,
ହଲରାଇ,
ସମସ୍ତେ ନିଜ ନିଜ ପସରା ଧରି ସାରିଲଣି।
ହଲରାଇ,
ମଥୁରା ହାଟ ଅନେକ ବାଟ।
ସତ ଲରାଇ,
ଚାଲ ସହଳ ସହଳ ମଥୁରା ହାଟକୁ ଦହି ବିକ୍ରି କରିଯିବା।
ଚାଲ ଲରାଇ।
ବଜା। ଆସଲା ସହି ସଙ୍ଗତ, ଆସଲା ସହି ସଙ୍ଗତ, ଯିବା ମଥୁରା,
ଯିବା ମଥୁରା ବଉଳଲ ଯିବା ମଥୁରା।
ଧର ଦହି ପସରା,
ଧରଲା ଦହି ପସରା,
ଦହି ପସରା,
ଧରଲା ଦହି ପସରା।
ସମୟ ଅତିବାହିତ ହୋଇଯାଉଛି।
ହଲୋ।
ଧର ଦହି ପସରା,
ଦହି ପସରା,
ଦହି ପସରା, ଧରଲା ଦହି ପସରା।
ଘରେ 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 ଗରସା ଦହି, କାହାକୁ ଦେବାଲ କିଏ ନବାଲ ସହି, କେବଳ କସକୁ ଦେଲେ ସ୍ନାନ କରିବ, ବର କଞ୍ଚନା ମୋର ଛାଡ଼ କରିବ, ରଙ୍ଗେଶ୍ୱର ଶିରେ ଅଭିଷେକ କରିବା। ବେଳ ଗଡ଼ି ଗଲେ ଘରେ କଞ୍ଚନା ପରା।
ଆସଲା ସହି ସଙ୍ଗାତ, ଆସଲା ସହି ସଙ୍ଗାତ, ଯିବା ମଥୁରା, ଯିବା ମଥୁରା, ବଉଳ ଯିବା ମଥୁରା। ଧର ଦହି ପସରା,
ଧରଲା ଦହି ପସରା,
ଦହି ପସରା, ଧରଲା ଦହି ପସରା। ଆଲେ ବଉଳ, ଦେଖିଲ ଯମୁନା ନଈ ବଢୁଛି ମାନେ ଘାଟରେ ଘାଟିଆ ନିହାତି।
ଅଲ। ସତ ଲରାଇ।
ଚାଲ ତାକୁ ଜଣ ଜଣ କରି ଉଚ୍ଚ ସ୍ୱର ଡାକ ପକାଇବା।
ହଇ କିରେ ଢିବର ଘର ପୁଅ,
ହଇ କିରେ ନାଉରି ଭାଇ,
ହଇ କିରେ ଗିରିଗିରିଆ ନନା,
ହଇରେ କେଉଟିଆ ଗିରିଗିରିଆ ନନା,
ହଇ କିରେ ବିପର ଘର ନନା, ହଇ କିରେ ଘାଟିଆ ନନା।
ଆଲେ ବଉଳା, ଏମିତି କିଛି ଶୁଣିବନି ନା?
ଅଲ। କେମିତି ଡାକ ଦେଲେ ଶୁଣିବା?
ଦେଖୁଛ କେମିତି ପାଗ ହେଇଛି?
ହଁ।
କେତେ କଥା ହଉ ଦେଖି ଡାକିଲ ସେ ନାବିକ ଘର ପୁଅକୁ।
ହଉ ବଜା। ମଥୁରା କେ ଯିମୁ ବଲି ବାବୁ ଗୋ, ବାବୁ ଗୋପାଳ ସୁନ୍ଦରୀ, ବେଲ ତ ଯାଉଛେ ଗରି ଶୁନ ଗୋ, ଆରୁ ନାଇଁ କର ଡେରି। ଏ ଘାଟିଆ ବାଲା, ଏ ଘାଟିଆ ବାଲା, ଆମ ଡାକ ଟିକେ ଶୁନ ତ, ଟିକେ ଶୁନ। ଆମେ ତ ଗୋପପୁର ସୁନ୍ଦରୀ ମାନେ, ସୁନ୍ଦରୀ ମାନେ। ମଥୁରା କେ ଯିମୁ ବଲି ବାବୁ ଗୋ, ଡାକୁ ଗୋପ ସୁନ୍ଦରୀ। ଯାଉଛେ ଗରି ଶୁନ ଗୋ, ଆରୁ ନାଇଁ କର ଡେରି। ତୁଇ କାଇଁ କରୁଛୁ ଧନ, ମତ ନାଇଁ ବୁଝୁଛେ ମନ। ତୁଇ କାଇଁ କରୁଛୁ ଧନ, ମତ ନାଇଁ ବୁଝୁଛେ ମନ। ବେଗେ ବେଗେ ଆଉନୁ ଚାଲି, ବେଗେ ବେଗେ ଆଉନୁ ଚାଲି। ମତ ପସରା ସଜ କଲି ନେ ଗୋ, ଡଙ୍ଗାତି ବସମି ଖାଲି। ପସରା ସଜ କଲି ନେ ଗୋ, ଡଙ୍ଗାତି ବସମି ଖାଲି। ମୁହାମୁହି ବସିବା କେତେ କଥା ଗପିମା, ଭଲ ମନ୍ଦ ଘାଟିଆ। ଦିନେ ନେଇ ଗଲେ ସବୁଦିନେ ଖୋଜୁଥିବୁ ଗୁରାଖ ପରା ବଢିଆ। ଏ ଘାଟିଆ ବାଲା, ଆମ ଡାକ ଟିକେ ଶୁନ ତ, ମୁହାମୁହି ବସିବା କେତେ କଥା ଗପି, ଭଲ ମନ୍ଦ ଘାଟିଆ। ଦିନେ ନେଇ ଗଲେ ସବୁଦିନେ ଖୋଜୁଥିବୁ ଗରାଖ ପୁରା ବଢିଆ।
ଗୋପପୁରିଆ ଲଲି।
ଆଲେ ବଉଳ, ଏଥର ଗୀତ ତାଳ ପର୍ଯ୍ୟାୟରେ ଗାଇବା। ତାଳ ହେବ ତ୍ରିପଟା, ରାଗ ଆସିବ ହାରି। ଡାକୁ ଗୋପ ଗାଇ ଶୁଣ ଗୋ ତରାଇ, ମଥୁରାକୁ ନେବୁ କହି ଗୋ। ପାର କରିଦେଲେ ମୂଲ୍ୟ ତୋର ନେବୁ, ଡାକୁଆ ଗୋପ କହି ଗୋ। କୌଶଳ ଅଛି ରେ ଅଡ଼ର, ଯିବାକୁ ମଥୁରା ହୋଇ ଗୋ। ଅଦିନେ ଯମୁନା ବଢୁଅଛି ସିନା, ଘାଟେ ନାଉରିଆ ନାହିଁ ଗୋ। ଆଗ ନାଉରୀ ଡାକୁଅଛୁ ଗୋପ ନାରୀ ଗୋ। ସର୍ବେ ଯିବୁ ମଧୁପୁରୀ ଗୋ। ଆଗେ ସଖୀ, ନାବିକ ଘର ପାଖକୁ ଜଣ ଜଣ କରି ଡାକିଲେ ସିଏ ଆମ ଡାକକୁ ଶୁଭୁ ନାହିଁ।
ଆଲୋ। ହଲୋ।
କଥାରେ ଅଛି ତୁଣ୍ଡ ବାଇଦ ସହସ୍ର କୋଶ।
ସତଲୋ।
ଚାଲ ସମସ୍ତେ ଏକାବାରେ ଡାକ ପକାଇବା।
ଚାଲ।
ଆଣ ଆଣ ଗୋ ନାବିକ ନାବ କାତ ମାରି, ଆଣ ଆଣ ଗୋ ନାବିକ ନାବ। ଏ ଘାଟ କୂଳେ ଡାକୁଅଛୁ, ଘାଟ କୂଳେ ଡାକୁଅଛୁ ଗୋପ ନାରୀ, ଆଣ ଆଣ ଗୋ ନାବିକ ନାବ।
କରିଦିଅ ପାର। ନିରାକାର ତୁମେ ନିର୍ବିକାର, ଠୁଳ ଶୂନ୍ୟ ପୁରେ ଯା ବିହାର। ଧର୍ମ ନୌକାରେ ବସି ଯମୁନାରେ ଯାଏ ଭାସି, କରୁଣା ସାଗର ହରି ରଖ ପ୍ରଭୁ ଶୂନ୍ୟବାସୀ। ତ୍ରିକୁଟ ହୃଦେ ଚକ୍ଷୁଆ ନାମେ ଧୀବର, କୁଳ କୁଣ୍ଡଳିନୀ ନାମେ ଆହୁଲା ତାର। ଦଶ ଘଡ଼ିଆ ନାର ନାସୁଆ କାତ ପ୍ରଖର, ଦଶ ଘଡ଼ିଆ ନାର ନାସୁଆ କାତ ପ୍ରଖର, ଭାଗି ରଥି ଯୋଡ଼େ କର। ନିରାକାର ତୁମେ ନିର୍ବିକାର, ଠୁଳ ଶୂନ୍ୟ ପୁରେ ଯା ବିହାର। ଏ ଆଜି ଘାଟ ଜଗିମି, କାଲି ଘାଟ ଜଗିମି, ମୋର ସୁନକୁ ସୁନା ବାବୁ ରାଧାକେ ଭେଟ କରିମି। ମୋର ଦିନ କଟୁଛେ ସୁନା ତୋର କରି ଇନ୍ତଜାର। ଏ ମଦଦରା ଡଙ୍ଗା ତୋତେ ଜୁହାର, ତୋତେ ମିସ୍ କରୁଛେ ବାରମ୍ବାର। ଆଜି ଘାଟ ଜଗମି, କାଲି ଘାଟ ଜଗମି, ଆଜି ଘାଟ ଜଗମି, କାଲି ଘାଟ ଜଗମି, ମୋ ସୁନା ବାବୁ ସମୟ ତ ସ୍ୱଳ୍ପ। କୈବର୍ତ୍ତ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଆକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଆସିଲେ ଘାଟକୁ ଯମୁନା ତୁଠକୁ, ଘାଟ ଜଗି ଦିନ ସରେ ନା, ତୋତେ ନ ଡାକିଲେ ଥରେ ମା ମନ ବୁଝେ ନା, ତୋତେ ମା ନ ଡାକିଲେ ନିଦ ହୁଏ ନା। ତୋତେ ନ ଡାକିଲେ ଥରେ ମା ଭଲ ଲାଗେ ନା, ତୋତେ ମା ନ ଡାକିଲେ ନିଦ ହୁଏ ନା। ଘାଟିଆ ଘାଟ ଘାଟିଆ ନଈ ଖଣ୍ଡିରେ ଘର, ଯମୁନା ନଦୀରେ ଧରୁଛି ନୀତି ରହିବା କୂଳ। ଘାଟିଆ ଘାଟ ଘାଟିଆ ନଈ ପଠାରେ ଘର, ଯମୁନା ନଦୀରେ ଧରୁଛି ନୀତି ରହିବା କୂଳ।
ଟିକେ ପରିଚୟ କରିଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବା ବାବୁ। ଧିକାର କଲେ ଶାରୀକୁ ପିଟିବି ବାନ୍ଧିଲ ଧୀବର ବୋଲି କେଡାକ। ଧୀରେ ଜାଲେ କରି ସନ୍ଧି ଧୀବରିରେ ମିନରୁନ୍ଧି। ଏ ତ କଥା କେ ବାବୁକୁ କହୁଛି ଆଜ୍ଞା, ଭାଷା ଯଦି ଆମର ନାହିଁ ଆଜ୍ଞା, କହିଲି ଧୀବରିରେ ମିନରୁନ୍ଧି। ଆଜ୍ଞା, ଯଦି ଆପଣ ଭାଷା ଶିଖିଛନ୍ତି ଆସନ୍ତୁ, ମୋ ସହିତ କଥା ହେବେ। ମୁଁ ଯଦି ଭାଷା ନ ଜାଣିଛି, ମୋ ସାଙ୍ଗରେ ଆଇକି କଥା ହେବେ। ଧୀରେ ଜାଲେ କରି ସନ୍ଧି ଧୀବରିରେ ମିନରୁନ୍ଧି। ଧୀବର ମାନସେ ଦେଖ, ଧୀବର ମାନସେ ଦେଖ, ସ୍ରୋତ ଜଳ ଧିଲ ଧୀବର ବୋଲି କେଡାକ। ବସି ନାମ ମଙ୍ଗେ ଯିବ, ବଢିରେ ବୁଡି ମରିବ। ବସି ନାମ ମଙ୍ଗେ ଯିବ, ବଢିରେ ବୁଡି ମରିବ। ବଚନ ମାନି ଫେରିଯ, ବଚନ ମାନି ଫେରିଯ। ବାବୁ ପ୍ରଶାନ୍ତ ଫେରିଗଲେ ତାଙ୍କର ମଙ୍ଗଳ ହବ, ଅଥଚ ମୋର ମଙ୍ଗଳ ହବ। ଆଉ କଣ କରିବା? କିଲୋ ବଚନ ମାନି ଫେରିଯ, ବଚନ ମାନି ଫେରିଯ, ହୋଇ ବସି ଥିଲ ଧୀବର ବୋଲି କେଡାକ। ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର, ରହି ପାହାନ୍ତା ପହର ରଡ଼ି ମାରୁଛ ଘାଟର। ରସେ ଭାଗିରଥି ଭାସେ, ରସେ ଭାଗିରଥି ଭାସେ, ଧ୍ୟାଇ କରୁଣା ନିଧିଲ ଧୀବର ବୋଲି କେଡାକ। ଧିକାର କଲେ ଶାରୀକୁ, ଧିକାର କଲେ ଶାରୀକୁ, ପିଟିବି ବାନ୍ଧିଲ ଧୀବର ବୋଲି କେଡାକ। ଏ ବାବୁ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ପଚାରିକି ଟିକେ ବୁଝିବା। ଏ ଦୁଲୁ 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 ଦୁଲକି ଯିବା କେଉଁଠି ଅବସ୍ତି ହେଲ ରସବତୀ, ଏ କିଏ ଡାକ ହଲା ଛାତି। ଏ ଡହ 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 କବି ହେବା ମୋର ଛାତି। ହେଲ ରସ।
କିଲୋ ନଈ ଖଣ୍ଡିଆ ଭେଣ୍ଡିଆ ମାନେ, ଏ ନଈ ଖଣ୍ଡିଆ ଭେଣ୍ଡିଆ ମାନେ, ନୌକା ନେଇ ଯିବୁ ବରାତି ରେ, ନୌକା ନେଇ ଯିବୁ ବରାତି। ଏ ନୌକା ନେଇ ଯିବୁ ବରାତି ରେ, ନୌକା ନେଇ ଯିବୁ ବରାତି। କିଲୋ କିଏ ଲକି ପାଇପ କହିଲେ ଆଗ ତୁ ତୋତେ ଚିହ୍ନି କି ମୁଁ ତ ମତେ ଚିହ୍ନିଛି ବୋଲି ଆଜ୍ଞା ଘାଟ କୂଳକୁ ଆସିଛି, ନହେଲେ କିଏ ଆସିଥାନ୍ତି? ପୁଣି କହିଲେ କଣ ନା, ଯେଉଁ ଶକ୍ତି ବଳେ ତୋ ଡଙ୍ଗା ଚାଲୁଛି, ଯେଉଁ ଶକ୍ତି ବଳରେ କୃଷ୍ଣ ମନ୍ଦରଗିରିକି ଟେକିଥିଲେ। ନାଇଁ, କୃଷ୍ଣଙ୍କର ଆଜ୍ଞା ବି ଶକ୍ତି ନଥିଲା ନା ଆଜ୍ଞା। ଜଣେ ଋଷି ଯେତେବେଳେ ସେ ପର୍ବତ ଶିଖରେ ତପ କରୁଥିଲେ, ତାର ତପ ଭାରା ଏତେ ହେଲା, ଭଗବାନ କୃଷ୍ଣ ଆଉ ଟେକି ପାରିଲେନି। ତେଣୁ ତମ ଶକ୍ତି ବି କାମ କରିନି। ତେଣୁ ସେ ଋଷିଙ୍କର ଶକ୍ତି କୁ କିଛି ମାତ୍ରାରେ ହାଲକା କରିବା ପାଇଁ ଆଜ୍ଞା ଭଗବାନ କୃଷ୍ଣ ସ୍ତୁତି କଲେ ସେ ଋଷିଙ୍କୁ। ଯେତେବେଳେ ସ୍ତୁତି କଲେ ଯାଇ ତାପରେ ତାଙ୍କ ଯୋଗ ଭାରାଟା ଟିକେ ହାଲକା ହେଲା ପରେ ଯାଇ ଭଗବାନ ଆଜ୍ଞା ମନ୍ଦରଗିରିକି ଟେକିଲେ। ଇଏ ଖାଲି କହୁଛନ୍ତି ତ ଭଗବାନ କୃଷ୍ଣ କାଣି ଆଙ୍ଗୁଠିରେ ଟେକିଦେଲେ, ମାନେ ଯଦି ବାମ ଅଙ୍ଗ ହେଲା ବାମାଙ୍ଗି, ଇଏ ରାଧା ୟାଙ୍କ ଶକ୍ତିରେ ଖାଲି ଟେକୁଛନ୍ତି ଆଉ ପଟୁକିଲୁ। କିଲୋ ଦଦରା ନାକୁ ଧରି ଆସିଥିଲି, ହାତ ଧରି କାନ୍ଦ ବାଡି ଲୋ, ହାତ ଧରି କାନ୍ଦ ବାଡି। ଯମୁନା ଘାଟରେ ଦେଖିଲା ବେଳକୁ ନଈରେ ଆସିଛି ବଢି ଲୋ, ନଈରେ ଆସିଛି ବଢି। ଆଲୋ ଚଗଲି
ଅଛ, ତାର ତତ୍ତ୍ୱ କହିବ।
ନାଇଁ, କାର୍ତ୍ତିକ ମାସରେ ଆଜ୍ଞା ଗୋପପୁରର ଗୋପୀ ସମସ୍ତେ ଗୋଟେ ଘାଟ କୂଳରେ ମେଳ ହୋଇ ଆଜ୍ଞା କାର୍ତ୍ତିକ ରାସ ବା ପଞ୍ଚୁକ ବ୍ରତ ସମାପନ କରନ୍ତି। ସେ ଘାଟ ନାଁ କଣ ଏବଂ ସେ ଘାଟରେ ତମେ କେମିତି ଯାଇ ବ୍ରତଟା କର?
ଶୁଣରେ ମୀନ ମରା କେଉଟ ପୁଅ, ଡାକୁଅଛୁ ଆମେ ତତେ ଗଉଡ଼ ଝିଅ। ଅଜା ନମସ୍କାର ନମସ୍କାର। ଶୁଣରେ ମୀନ ମରା କେଉଟ ପୁଅ, ଡାକୁଅଛୁ ଆମେ ଗଉଡ଼ ଝିଅ। ଡାକିଲେ ଶୁଣୁନି,
ଦେଖେଇବା। ଇଏ ଟିକିଏ ପୂର୍ବରୁ କହୁଥିଲେ ଆମେ ଶକ୍ତି, ଆମ ଶକ୍ତି ଦ୍ଵାରା ସଂସାର ଚଳୁଛି ନାଇଁ। ହଉ ଦେଖିବା, ଆମେ ବି ସେହି ତତ୍ତ୍ୱ ଉପରେ ଗୋଟିଏ ପଦ ଅସୁବିଧା ଦେଖାଇବା। ଆଜ୍ଞା, ବ୍ରହ୍ମ ନିରୂପଣ ଗୀତା କହେ, ଯେଦିନୁ ପତିତ ବିନ୍ଦୁ ମାତୃ ଗର୍ଭେଣ ସଂସ୍ଥିତା, ସେଦିନୁ ଲିଖିତಂ ଧାତା କପାଳେନ ଶୁଭାଶୁଭ। ଏ ବ୍ରହ୍ମ ନିରୂପଣ ଗୀତା ଆଜ୍ଞା ୟା ପ୍ରମାଣ ଦେଲା ସିନା, ଆମର ଶାସ୍ତ୍ର କହେ ବିହିଜା ଲିହିଛି କପାଳେ, ପିତାମାତା ସଂଯୋଗ କାଳେ ବିହିଜା ଲିହିଛି କପାଳେ। ଆଜ୍ଞା, ବିହି ଲେଖିଲା ଯଦି କପାଳରେ, ପୁଣି ତାକୁ ଆମର ଯଶୋବନ୍ତ ଦାସ ସୁନ୍ଦର ପଦଟିଏ କହିଲେ। ହେ ବଡ ମାୟାବୀ ଜୀବନ ହେ କାହାରି, ବଡ ମାୟାବୀ ଜୀବନ ହେ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି, ବଡ ମାୟାବୀ ଜୀବନ ହେ କାହାରି। ଯେତେବେଳେ ମାତା ଗର୍ଭେ ହେଲୁ ସଂସାର, ଅଣାକାର ଭୂମି ସେବେ ନାହିଁ ଆକାର। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ, ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ ଜୀବନ ହେ କାହାରି। ଆଜ୍ଞା, ମୋର କହିବା ଉଦ୍ଦେଶ୍ୟ ହେଲା ଯେ ଯଶୋବନ୍ତ ଦାସ କହିଲେ, ଯେତେବେଳେ ମାତା ଗର୍ଭେ ହେଲୁ ସଂଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ଆଜ୍ଞା, ଯଦି ଆକାର ନଥିଲା, ହେଲେ ତ କପାଳ ନଥିଲା। ଇଏ ତା ମାନେ ବ୍ରହ୍ମ ନିରୂପଣ ଗୀତା କଣ ମିଛ କହିଲା କି? ଯେ ଯେଦିନୁ ପତିତ ବିନ୍ଦୁ ମାତୃଗର୍ଭେଣ ସଂସ୍ଥିତା, ସେଦିନୁ ଲିଖିତ ଧାତା କପାଳେ ନ ଶୁଭାଶୁଭ। ଯେ ଇଏ କେମିତି ଆଜ୍ଞା ୟାକର ତ ଏକରେ ଯଶୋବନ୍ତ କହିଲେ ନା ସେ ଅଣାକାର ଭୂମି, ତାର ଆକାର ନଥିଲା, ପୁଣି ଏକରେ କହିଲେ ଯେ ସେ କପାଳରେ ଲେଖିଲେ। ତେଣୁ ଇଏ କଥା ଆଜ୍ଞା ମୁଁ ବୁଝିପାରୁନି କିଛି। ଯେବେ ଗୋପ ଗଇ ଶୁଣ ଶ୍ରୁତି ଦେଇ ସଖୀକେ ବତାଇ ଦେବ, କଥାର ମୀମାଂସା କଲେ ଗୋପ ଗଇ ଘାଟରେ ପାରି ହୋଇବ, ନାବରେ ବସିବ। ମଧୁପୁର ଚଳିଯିବ, ଗୋରସ ବିକିବ।
ଆଲେ ବଉଳ ନାଉରୀ ଭାଇ ସଠିକ ପ୍ରଶ୍ନ ପଚାରିଛନ୍ତି।
ଆଲୋ। ହ୍ୟାଲୋ।
ହୁଏତ ମୀମାଂସା କରିବାକୁ ଟିକେ କଷ୍ଟ ଲାଗିଥାଏ, ହେଲେ କିଛି ମଧ୍ୟ ମୀମାଂସା କରିବାକୁ ପଡିବ। ଦଣ୍ଡ ଜଗତର ବରିଷ୍ଠ କଳାକାର ଭାଗିରଥି ସାର୍ ଅଛନ୍ତି, ତାଙ୍କ ପଦ ବହୁତ ଓଜନଦାର ପଦ ହୋଇଥାଏ। ପୁଅ ଟିକେ ବଜାଇଲୁ। ଶୂନ୍ୟ ମନ୍ଦିର ବିହାର ରୂପରେଖ ନାହିଁ ତାର, ରୂପରେଖ ନାହିଁ ତାର, ଶୂନ୍ୟ ମନ୍ଦିର ବିହାର। ଶୂନ୍ୟ ମନ୍ଦିର ବିହାର।
ଗର୍ଭେ ପରା ନିମିଷକ ମାତ୍ର, ମାତୃଗର୍ଭେ ପରା ନିମିଷକ ମାତ୍ର, ରହି ପୁରୀ ଥିବ ସର୍ବ ନାଉରି ଭାଇ। ଜୀବ ଆସୁଛି ଜୀବ ପଳାଇ ଆଗା ଧୀବର ଭାଇ।
ଏ ବାବୁ, ଆମର ରାଧା କହିଲେ ଆଜ୍ଞା ଯିବ ଆସୁଛି ପଳେଇବ, ଏ ପଳେଇଲେ କୁଆଡେ ଯାଉଛି କି? ଏ କଥାଟାକୁ ଆଜ୍ଞା ସୁନ୍ଦର ଭାବରେ ଦୀନକୃଷ୍ଣ ଦାସ କୁହନ୍ତି। ଆରେ ମନୁଆ ଭାଇ, ଏ ଦେହ କଞ୍ଚା ହାଣ୍ଡି ଜୀବ ବିଳାଇ ରେ ମନୁଆ ଭାଇ। ଯେତେବେଳେ କମାର ଶାଳ ଛାଡ଼, ସେତେବେଳେ ସେ କେଉଁ ଆଡ଼କୁ ଯାଇ ରେ ମନୁଆ ଭାଇ। କହଇ ଦୀନ କୃଷ୍ଣ ସେ ପାଦ ଧ୍ୟାଇ ରେ ମନୁଆ ଭାଇ। ଆଜ୍ଞା କ୍ଷିତି ଆପ ତେଜ ମରୁତ ଯେ ବ୍ୟୋମ ପଞ୍ଚଭୂତରେ ଶରୀର, ପଞ୍ଚଭୂତ ଯେବେ ମାଟି ହାଣ୍ଡି ହେଲା, ଆତ୍ମା ହୁଏ ନିର୍ବିକାର ଛାଡ଼ି ନଏ ଘଟ। ଚଞ୍ଚଳ ଯାଏ ନିକଟ ଛାଡ଼ି ନଏ ଘଟ। ଆଜ୍ଞା ଆମର ଶାସ୍ତ୍ର କହେ କ୍ଷିତି ଆପ ତେଜ ମରୁତ ବ୍ୟୋମ, ଇଏ ହେଲା ପଞ୍ଚ ମହାଭୂତ। ଏ ପଞ୍ଚ ମହାଭୂତରେ ଆଜ୍ଞା ଶରୀରଟା ଗଠିତ। ଯଦି ଶରୀର ଗଠିତ ହେଲା, ଇଏ କହିଲେ ଯେ ଯିବ ଯାଉଛି ଯିବ, ତାର ଧର୍ମ ହଉଛି ଆଜ୍ଞା ସେ ଯିବ। ତେଣୁ ତ ଯିବ ବୋଲି ତା ନାଁଟା ହେଲା ଜୀବ। ସେ ରହିପାରିବନି ଆଜ୍ଞା। କେବଳ ଜନ୍ମ ସତ୍ୟ, ମୃତ୍ୟୁ ହିଁ ସତ୍ୟ। ତେଣୁ ସେ ଜନ୍ମ ହେଉଛି ଯାଉଛି ବୋଲି ଯିବ। ଯେ ଯେତେବେଳେ ଜୀବ ଯାଉଛି କୁଆଡେ ଯାଉଛି, ହେଇ କଥାଟା କୁହ ଦେଖି। ତମେ ତ କହୁଛ ଯାଉଛି ବାର ଆଉଛି ବାର, ଯୋଉ ଜୀବ ଯାଉଛି କୁଆଡେ ଯାଉଛି?
ମନ ଭଜୁଥାରେ ଆତ୍ମା ରାମକୁ, ଏ ମନ ଭଜୁଥାରେ ଆତ୍ମା ରାମକୁ, ହେ ମନ ଭଜୁଥାରେ ଆତ୍ମା ରାମକୁ। ଜୀବ ଛାଡ଼ି ଗଲା ପରେ, ଜୀବ ଛାଡ଼ି ଗଲା ପରେ, ମଣିଷ ଜନ୍ମ ହୋଇଥାଏ, ଯେକୌଣସି ଜୀବ ହେଉ, ତାର ପ୍ରକୃତି ଅନୁସାରେ ସିଏ ଫଳ ପାଇଥାଏ। ଯଦି ଭଲ କର୍ମ କରିଥିବ ଭଲ ପୋଜିସନ ପାଇବ, ଭଲ ସ୍ଥାନରେ ଜନ୍ମଗ୍ରହଣ କରିବ, ଭଲ ସ୍ଥାନରେ ସେ ପୂଜା ପାଇବ। ଯଦି ଭଲ କର୍ମ କରିନଥିବ ସେ ଯମଦଣ୍ଡରେ ପଡିବ। ଯେତେବେଳେ କର୍ମ କରିଥିବ ପୂର୍ଣ୍ଣ, ଜନ୍ମ ହୋଇବ ଯାଇ ସୁନାମ ଧର୍ମ। କୁକର୍ମ କଲେ ଯାଇ ନର୍କ ପଡ଼ିବ ତହିଁ, କୁକର୍ମ କଲେ ଯାଇ ନର୍କ ପଡ଼ିବ ତହିଁ। ଦିନ କୃଷ୍ଣକ ହୋଇ ମନକୁ ତେଜ, ଏ ମନ ଭଜୁଥାଏ ଆତ୍ମାରାମକୁ, ଏ ମନ ଭଜୁଥାଏ ଆତ୍ମାରାମକୁ। ଘଟ ଛାଡ଼ିଗଲେ ପୂର୍ଣ୍ଣ ଘଟ ପରା, ରହିଛି ତାକୁ ଅନାଇ ଗୋ, ରହିଛି ତାକୁ ଅନାଇ। ଏ ଆତ୍ମା ଛାଡ଼ିବ ଅନ୍ୟ ପିଣ୍ଡେ ଯିବ, ଏ ଆତ୍ମା ଛାଡ଼ିବ ଅନ୍ୟ ପିଣ୍ଡେ ଯିବ। ଜଗତ କଲ୍ୟାଣ ପାଇଁ ସୃଷ୍ଟି କରନ୍ତେ, ଜୀବ ସର୍ଜନା କରି ଜୀବନ୍ତେ ସୃଷ୍ଟି ସର୍ଜନା ଅନ୍ତେ।
ଏ ବାବୁ, ଏ ଗୋପୀ ମାନେ ଆଜ୍ଞା କହିଲେ ନା ଟିକେ ପୂର୍ବରୁ ଯେ ଯିଏ ଯାହା କର୍ମ କରିବ ସିଏ ଭଲ କର୍ମ କରିବ, ସିଏ ଯିବ ଭଗବାନଙ୍କ ପାଖକୁ। ଆଜ୍ଞା ଯଦି ଯିଏ କର୍ମ କରିକି ଯାଇଛନ୍ତି, ତେଣୁ ଆମର ଅତି ବଡି କବି ଜଗନ୍ନାଥ ଦାସ ଓଡିଆ ଭାଗବତରେ ଆଜ୍ଞା ସୁନ୍ଦର ପଦ କୁହନ୍ତି। ଇଏ କହିଲେ ଯଦି ଆଜ୍ଞା କର୍ମ କରିକି ଯାଇଥାନ୍ତେ, ସିଏ କିଆ ଲେଖିଲେ ଆଉ ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। କର୍ମ କଲେ ପାଇବୁନି, ଯଦି ସିଏ କହିଲେ ଅକର୍ମ କଲେ ପାଇବୁ। କଣ ଅକର୍ମ କଲେ ପାଇବ? ତମେ କହୁଛ କର୍ମ କର, ମୁଇଁ କହୁଛି ଅକର୍ମରେ ପାଇବି, କିଆ କର୍ମ କରିଛି?
ଆଜ୍ଞା ଯେମିତି ଶିବକୁ ଆରାଧନା କଲେ, କୋପ କରିଥିଲେ ଏବଂ ସେ କହିଲେ ମୋ ଶିବ ମୋ କଥା ଶୁଣୁନାହାନ୍ତି, ଯାଉଛି ଏ ଲିଙ୍ଗକୁ ଯଦି ଉଠେଇକି ପକେଇଦେବି, ସେଠି ଶିବ ବାହାର ହେଇଥିଲେ, ସେଇପରି ହବ।
ନାଇଁ ନାଇଁ, ଅକର୍ମ।
ଆଜ୍ଞା ମାନେ ବହୁତ ବଢିଆ କଥା। ଦୀର୍ଘ ମୁଁ 46 ବର୍ଷ ବସିବା ଭିତରେ ଯାହା ହଉ କଳାକାର ଏତିକି କଥା ଆଲୋଚନା କରିପାରିଲେ, ମୁଁ କିନ୍ତୁ ତାଙ୍କୁ ହଜାର ଧନ୍ୟବାଦ। କିନ୍ତୁ ତାଙ୍କ ଭିତରେ ଟିକିଏ ରହିଯାଉଛି। କଣ ରହୁଛି ନା ବେଦ ଆଉ ନିର୍ବେଦ। ବେଦରେ ମୁକ୍ତି ନାହିଁ, ନିର୍ବେଦରେ ନିର୍ବାଣ ମୁକ୍ତି।
ଆଜ୍ଞା
ସେମିତି ତୁ କହିଲୁନି ଯେ ଏବେ ଭଜନରେ ଗାଇଲୁ, କିନ୍ତୁ ତା ଅର୍ଥ ହଉଛି ତୁ ଯୋଉଟା ମୋର ଗାଇଲୁ ଉଦ୍ଦେଶ୍ୟ ସେଟା ନୁହଁ। ଏଠି ସେ କହୁଛନ୍ତି ନିର୍ବେଦରେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ଏମନ୍ତ ବ୍ରହ୍ମସ୍ୱରୂପ ଦେଖା ନ ଦିଏ। ପୁଣି ତା କହୁଛି ବନ୍ଦନା ପାଦ ପଦ୍ମକୁ
ଡେଭେଲ
ରୂପାନନ୍ଦକୁ ଧ୍ୟାଇ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମ।
ଆଉ ଏବେ କୀର୍ତ୍ତନ ପଶ୍ଚିମ ଓଡ଼ିଶା କୀର୍ତ୍ତନରେ ଜଣେ ଗାୟକ ଗାଉଥିଲା, ପ୍ରାଣ ପକ୍ଷୀ ଯିବ ଉଡ଼ି ହରି ନାମକୁ ଧରିଥା ଭିଡ଼ି। ଯେବେ ହରିନାମକୁ ଧରିଛ ତେବେ ଆଉ ପ୍ରାଣ ପକ୍ଷୀ ଉଡ଼ିବ ନାହିଁ।
ଆଜ୍ଞା ତୁ କିବା ଜପିବୁ ନାମକୁ, ସେ ତ ନାମରେ ନାହିଁ।
ତା ନାମକୁ ସେ ନିରତ ବସି ନାମ ଜପ ଅଛି। ଯାହାକୁ ଜପିଲେ କିଛି ନାହିଁ, ଆଗ ନିଜ ଆତ୍ମାକୁ ଚିହ୍ନିବ, ତାପରେ ଜାଣିପାରିବ।
ଗୋଟେ କଥା, ଯାହା ହଉ ଆଜ୍ଞା ମାନେ ଏ ନାଚ କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି କି ନାହିଁ? ବର୍ତ୍ତମାନ ନାଇଁ, ମୁଁ ତ ନାଚ କାହା ଲାଗି ଆସିଛି? ଆପଣଙ୍କ ଲାଗି ନା ମୋ ଲାଗି? ମୁଁ ତ କରେଇବା ଲୋକ, ବୁଝୁଛ କି ନା? ନାଇଁ, କଣ ହେଇଛି କି ଏ ଯେମିତି କଳାକାର ଆଉ ଯୋଉ ଦଳରେ ଅଛନ୍ତି ପୁଣି ତାଙ୍କୁ ଦେଖିବା କି ନାହିଁ? ନାଇଁ, ବୁଝିଲ କି? ଆଉ କଳି ଦି ପଦ କରିଦେଇକି ବନ୍ଦ କରିଦେବା। ଆଉ ଭଦ୍ର କଳି, ଭଦ୍ର କଳି।
ହବ ଯା।
କେଉଟିଆ ଧାର କେଡ଼େ ଗର୍ବ ତୋର ରେ, କେଡ଼େ ଗର୍ବ ତୋର, କରୁଣ ନଦୀ ପାର। କି ପାଇଁ ମରୁଛୁ, ପାରନ କରୁଛୁ ରେ, ପାରନ କରୁଛୁ ହୁଇଣ କଂସ ଚାକରରେ ତୁଇ ଦିବର। ଏ ଯା ପଠାଇବୁ ଯମପୁର।
ଏ ନାବି ଦେବୀ ଶାଳୀ ଘାଟେ କଲେ କଳିଲ, ଘାଟେ କଲେ କଳି, ଶାଶୁଆକୁ ଟିକେ ଅନା। ନାଟ ଲଗାଇଛ ହାଟରେ ବୁଲୁଛ, କୁଆଡେ ଯାଉଥିଲ କି? କୁଆଡେ ଯାଉଥିଲ? ଆଜ୍ଞା, ଟିକେ ପୂର୍ବରୁ କହୁଥିଲେ ଆମେ ହାଟକୁ ଯିବୁ। ନାଟ ଲଗାଇଛ ହାଟରେ ବୁଲୁଛ, ହାଟରେ ବୁଲୁଛ, ବଜାରୀ ଟୋକିଏ ସିନା ନାମ ତାର କାହ୍ନା, ତୁମ ଘରେ ପଶି ଖାଏ ଛେନା।
ମାଛି ମାରି କିମ୍ବା ହାତ ଗନ୍ଧାଇବୁ ରେ, ହାତ ଗନ୍ଧାଇବୁ, ମାଛି ଠାରୁ ସାଲାହୀନ। ସୁନା ସାଙ୍ଗେ କେବେ ପିତ୍ତଳ ସମାନ ରେ, ପିତ୍ତଳ ସମାନ। ମୂର୍ଖ କି ପଢିବୁ ବେଦ ଆରେ ଛୋଟ ଜାତି। ଅଜା ନମସ୍କାର, ଛଡ଼ାଇ ଦେ ଭୂତ କାତି।
ଏ ପୁଅ, ୟାଙ୍କ ଭିତରୁ ଗୋଟେ ଖାଲି ଅଜା ନମସ୍କାର କରୁନି।
ତମ ନାତୁଣୀ ବୋହୂ,
ଅନା ଦେଖେ, ଆଜି ଯିବ କାଲି ତମ ସାଙ୍ଗେ ଅଛି। ତୁ ଆଜି ଅଜା ଡାକୁଛୁ, କାଲି ତୋତେ ଡଙ୍ଗାରେ ବସେଇବି, ପୁରା ପିପାରେ
ନାତୁଣୀ ବୋହୂ, ନାତୁଣୀ ବୋହୂ,
ଅଜା ନମସ୍କାର।
ହେଇଯିବୁ। ହଁ, ଅଜା କାଲି ତୋତେ ବସେଇକି ନବ।
ତମ ନାତୁଣୀ ବୋହୂ।